ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ଏକ ହଟ୍ ଟପିକ୍। ପ୍ରତ୍ୟେକ ଦିନ ଜଣେ ଜଣେ ନେତା ଏ ପ୍ରସଙ୍ଗରେ ମୁହଁ ଖୋଲିକି ହେଡଲାଇନ୍ସରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ନେତା ନୁହେଁ ଦର୍ଶକ ବନ୍ଧୁ, ପୋଲିସ ବାବୁ ମଧ୍ୟ ହେଡଲାଇନ୍ସରେ ରହିବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ପ୍ରଥମେ ଓଡ଼ିଶା ପୋଲିସ ଡିଜି କ'ଣ କହିଲେ ସୁନୀଲ ବଂଶଲ, ଯେ ନବ ଦାସଙ୍କୁ ଗୋପାଳ କାହିଁକି ହତ୍ୟା କଲା ଏକଥା ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଅଛି, ପୋଲିସ ଜାଣିବା ପାଇଁ ସମୟ ଲାଗିବ।
କ'ଣ କରୁଛନ୍ତି ଡିଜି ମୋହନ?
ଦର୍ଶକ ବନ୍ଧୁ, ଅର୍ଥାତ୍ ପୋଲିସ ଗୋପାଳର ମନ ପଢ଼ି ପାରୁନାହିଁ। ଗୋପାଳକୁ ବୁଝିବାରେ ପୋଲିସ କୋଉଠି ନା କୋଉଠି ବହୁ ପଛରେ ଅଛି। ମୋତେ ଲାଗୁଛି ଯେ ପୋଲିସ ଡିଜି ସୁନୀଲ ବଂଶଲ ମହାପ୍ରଭୁ ଜଗନ୍ନାଥଙ୍କ ସହିତ କଥା ହେଉଥିବେ, କାରଣ ତାଙ୍କର ବିଶ୍ୱାସ ଭରସା ଅଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ଦର୍ଶକ ବନ୍ଧୁ, ବିଶ୍ୱାସ ଭରସା ରହିବା ଆବଶ୍ୟକ ଅଛି। ସାରା ବିଶ୍ୱର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ମନ ମହାପ୍ରଭୁ ଜାଣିଛନ୍ତି, କିଏ କ'ଣ ଭାବୁଛି, କିଏ କୋଉଥିପାଇଁ ଏ କାର୍ଯ୍ୟ ଏ କାଣ୍ଡ ଘଟେଇଛି, ଏକଥା ଦର୍ଶକ ବନ୍ଧୁ ମହାପ୍ରଭୁଙ୍କ ଅଛପା ନାହିଁ। ଏକଥା ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିଛନ୍ତି, ସାରା ବିଶ୍ୱ ଜାଣିଛି। କିନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ପଚାରିବ କିଏ? ଯେତେବେଳେ ଦର୍ଶକ ବନ୍ଧୁ ଓଡ଼ିଶାର ପୋଲିସ ଡିଜି ମହାପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ନେତା ଗୋପାଳର ମନ ପଢ଼ିକି କହୁଛନ୍ତି ଗୋପାଳ ଏଇଥିପାଇଁ ହତ୍ୟା କରିଛି, ଗୋପାଳ ହତ୍ୟା କରିବା ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଅଛି। କେବଳ ଭାରତୀୟ ଜନତା ପାର୍ଟି ନୁହେଁ ଦର୍ଶକ ବନ୍ଧୁ, ଆଜି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର କହୁଛନ୍ତି ୟା ପଛରେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଅଛି।
ଷଡ଼ଯନ୍ତ୍ରଟି କ'ଣ କେହି କହୁନାହାନ୍ତି।
ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ କହୁଛୁ ଯେ ନବ ଦାସ ହତ୍ୟାକାଣ୍ଡ ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଅଛି। ଆମେ ତ କହୁଛୁ, ସାରା ଝାରସୁଗୁଡ଼ା ଜିଲ୍ଲା ବାସୀ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଷଡ଼ଯନ୍ତ୍ର ଅଛି? ଷଡ଼ଯନ୍ତ୍ରଟି କ'ଣ? କାହିଁକି ନବ ଦାସଙ୍କୁ, କ୍ଷମା କରିବେ, ଜଣେ ପୋଲିସ ଏସ୍ଆଇ ଗୁଳି କରିକି ହତ୍ୟା କରିବ? ଏ ବାବଦରେ ଦର୍ଶକ ବନ୍ଧୁ ନା ନରସିଂହ ବାବୁ କହୁଛନ୍ତି ନା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ପ୍ରତିଦିନ ଗୋଟେ ଗୋଟେ ହେଡଲାଇନ୍ସରେ ରହିବା ପାଇଁ ଏକ ଟପିକ୍ ଖୋଜା ଚାଲୁଛି, ହେଡଲାଇନ୍ ଖୋଜା ଚାଲୁଛି ଯେ ଆଜି କ'ଣ କୁହାଯିବ, ଆସନ୍ତାକାଲି କ'ଣ କୁହାଯିବ, ତାପରେ କ'ଣ କୁହାଯିବ। ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ ଦର୍ଶକ ବନ୍ଧୁ, ଏମାନେ ପ୍ରତିଦିନ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ୟାର ଭିତରେ ବରିଷ୍ଠ ନେତା, ସେ କୋଉ ଦଳରେ ଅଛନ୍ତି ମୁଁ ଜାଣିନାହିଁ, ବିଜୟ ବାବୁ ଏକ ମତ ରଖିଲେ, ବିଜୟ ମହାପାତ୍ର, ଯେ ପୋଲିସ ୟା ପଛରେ ଅଛି, ତୃତୀୟ ମହଲା ୟା ପଛରେ ଅଛି, ଭୟଙ୍କର ଷଡ଼ଯନ୍ତ୍ର ହେଇଛି, ଏ ଷଡ଼ଯନ୍ତ୍ର କୁଆଡ଼େ କୋଉ ବାହାର ବିଦେଶରେ ହୋଇଛି, ଅନେକ କଥା। ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନି। ଦର୍ଶକ ବନ୍ଧୁ, ବିଜୟ ବାବୁ ଘରେ ବସିଛନ୍ତି, ବିଜୟ ବାବୁଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ନବ ଦାସ ହତ୍ୟାକାଣ୍ଡ ପଛରେ କିଛି କାରଣ ତାଙ୍କ ପାଖରେ ତଥ୍ୟ କିଛି ଲାଗିଛି, ବିଜୟ ବାବୁ କାହିଁକି ସାର୍ବଜନୀନ କରୁନାହାନ୍ତି? କାହିଁକି ପୋଲିସକୁ ଦଉନାହାନ୍ତି? କାହିଁକି ଗଣମାଧ୍ୟମରେ ଆସିକି ସ୍ପଷ୍ଟ କରୁନାହାନ୍ତି ଯେ ନବ ଦାସକୁ ଏଇ କାରଣ ଯୋଗୁଁ ହତ୍ୟା କରାଯାଇଛି? ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ବି ହେଡଲାଇନ୍ସରେ ରହିବା ପାଇଁ ମିଡିଆକୁ ଏକ ନୂଆ କାହାଣୀ ଶୁଣାଉଛନ୍ତି। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଓଡ଼ିଶାର ମିଡିଆ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ ନବ ଦାସ ହତ୍ୟାକାଣ୍ଡ ପଛର କାହାଣୀ ଶୁଣାଉଛି। କିନ୍ତୁ ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ନୀତି, ଗୋଟିଏ ସ୍ପଷ୍ଟ କଥା ଯେ ଆଇନ ତା ବାଟରେ ଯିବ।
ଯେତେବେଳେ ଆଇନ ତା ବାଟରେ ଯାଉଛି ଏବଂ ପୋଲିସ ଡିଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ପୁରା ଘଟଣାରେ ଆହୁରି ସମୟ ଲାଗିବ, ତାହେଲେ ଦର୍ଶକ ବନ୍ଧୁ, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ନବ ଦାସ ହତ୍ୟାକାଣ୍ଡର ପୁରା କାହାଣୀ ଜାଣିବା ପାଇଁ, ପୁରା କାରଣ ଜାଣିବା ପାଇଁ।